ବିଧାନସଭା ଅଧିବେଶନ ପୂର୍ବରୁ ସ୍ଥିତି ପରଖିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭାକୁ ଯାଇ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରୁ ବିଧାନସଭା ଯାଏଁ ସୁରକ୍ଷା ବ୍ୟବସ୍ଥାକୁ ପରଖିଛନ୍ତି। ଅଧିବେଶନ କାଳରେ ତ୍ରିସ୍ତରୀୟ ସୁରକ୍ଷା ଓ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିଧାନସଭା ମୁଖ୍ୟ ଗେଟ୍ ଓ ପ୍ରସ୍ଥାନରେ ସୁରକ୍ଷାକୁ ବଢ଼ାଯାଇଛି। ସଭ୍ୟମାନେ ଆସିବା ପରେ ବିଧାନସଭା ପରିସରରେ ସୁରକ୍ଷା କିପରି ରହିବ ଏବଂ ବିଶେଷ ଭାବେ ସାମାଜିକ ଦୂରତା ନିୟମ କିଭଳି ପାଳନ ହେବ, ସେ ନେଇ ସମୀକ୍ଷା ହୋଇଛି। ସେଭଳି ଆସନ୍ତା 30 ତାରିଖ ଯାଏଁ କୌଣସି ପ୍ରକାରର ବିକ୍ଷୋଭ ପାଇଁ ଅନୁମତି ମିଳିବ ନାହିଁ। ଏହାପରେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଆଇନ ଶୃଙ୍ଖଳା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଏ ଅନୁଧ୍ୟାନ ବେଳେ ଡିଜିଙ୍କ ସହ ଉପସ୍ଥିତ ଥିଲେ।
ବିଧାନସଭା ଆରେଞ୍ଜମେଣ୍ଟର ତିନିଟା ଆସ୍ପେକ୍ଟ ଅଛି। ଗୋଟିଏ ଅଛି ବିଧାନସଭା ଭବନ ଭିତରେ ଆରେଞ୍ଜମେଣ୍ଟ, ଯେଉଁଟା ଦେଖନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତା ଭିତରେ ଇଣ୍ଟେଲିଜେନ୍ସର ଏବଂ ସିକ୍ୟୁରିଟି ୱିଙ୍ଗର ଲୋକ ଡିପ୍ଲୟ ହୁଅନ୍ତି। ସେମାନେ ବିଧାନସଭା ଯେ ବିଲ୍ଡିଂ ଅଛି, ତା ଭିତରେ ଯେଉଁ ସିକ୍ୟୁରିଟିର ଦାୟିତ୍ୱ ଅଛି, ସେମାନେ ନିର୍ବାହ କରନ୍ତି। ବିଲ୍ଡିଂ ବାହାରେ 5ଟା ଗେଟ୍ ବିଲ୍ଡିଂର ଅଛି, ଆପଣମାନେ ଜାଣିଛନ୍ତି, ଏବଂ ପେରିମିଟର ବାହାରେ 3ଟା ଗେଟ୍ ଅଛି। ଏସବୁ ଗେଟ୍ର ମ୍ୟାନିଂ, ପେରିମିଟରର ମ୍ୟାନିଂ ଏବଂ ବାହାରର ମ୍ୟାନିଂର ଦାୟିତ୍ୱ ଅଛି କମିଶନର ଅଫ୍ ପୁଲିସର। ଦୁଇ ଜଣେ ତାଙ୍କର ଆରେଞ୍ଜମେଣ୍ଟ ଟାଇମ୍ରେ ବାହାର କରିଦେଇଛନ୍ତି, ଦୁଇ ଜଣେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ସାଟିସ୍ଫାଏଡ୍ ଅଛି କି ଦୁଇ ଜଣେ ଖୁବ୍ ଭଲ କାମ କରିବେ ଆସନ୍ତା 7 ଦିନରେ। ଆଣ୍ଡ ଏ ଯେ ଆସେମ୍ବଲି ସେସନ୍ ଅଛି, ସେଇଟା ଫୁଲ୍ ପିସଫୁଲ୍ ରହିବ ଏବଂ ଖୁବ୍ ଭଲ ଆରେଞ୍ଜମେଣ୍ଟ କରିକି ରଖିବେ।
ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆମର ନିଯୁକ୍ତି ହେବେ। ଏହାଛଡ଼ା ସାଧାରଣରେ ଆମର ଯେତେବେଳେ ବିଧାନସଭା ଅଧିବେଶନ ଚାଲେ, ସେତେବେଳେ ବିଭିନ୍ନ ଡେମନଷ୍ଟ୍ରେସନ, ଧାରଣା, ପ୍ରସେସନ ଇତ୍ୟାଦି ହୁଏ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଆମେ ଭାବୁଛୁ ସବୁକିଛି ସୁରୁଖୁରୁରେ ଯିବ। ବର୍ତ୍ତମାନ ଯାଏଁ ଆମେ କୌଣସି ଆବେଦନ ପାଇନାହୁଁ। ଆବେଦନ ମିଳିଲା ପରେ ରାଜ୍ୟ ସରକାରଙ୍କର କୋଭିଡ଼ ନିୟମାବଳୀ ଅନୁସାରେ ଆମେ ସେଥିରେ ନିଷ୍ପତ୍ତି କରିବୁ। ଗହଳି କରିବେ ନାହିଁ ଏବଂ ଆମକୁ ସହଯୋଗ କରିବେ। ଯଦିଓ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଯଦି କେହି ନିୟମ ନ ମାନି କିଛି କରିବାକୁ ଚେଷ୍ଟା କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।